ରାଜ୍ୟରେ_ପକ୍ଷୀ_ଗଣନା_ଆରମ୍ଭ। ଚଳିତ ବର୍ଷ ବନ ବିଭାଗ ତରଫରୁ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ରେଞ୍ଜ ବାହାଡ଼ଝୋଲା ବନ ଅଞ୍ଚଳର ବେଳଦ୍ୱାର, ଅଳସୁଘାଇ ଓ ପଣସଖାଳ ଜଳ ପ୍ରକଳ୍ପ ପ୍ରଭୃତି ସ୍ଥାନରେ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମା ବ୍ରାହ୍ମଣୀ ଦେବୀ ବନ କମିଟି ବେଳଦ୍ୱାର ସଭାପତିଙ୍କ କହିବା ଅନୁଯାୟୀ, ଜୁନ୍ ମାସରେ ଏଠାକୁ ହଜାର ହଜାର ପକ୍ଷୀଙ୍କ ସମାଗମ ହୋଇଥାଏ। ଗ୍ରାମବାସୀଙ୍କର ବିଶ୍ୱାସ ରହିଛି ଯେ ପକ୍ଷୀ ଆସିବା ଦ୍ୱାରା ବର୍ଷାର ଆଗମନ ହୋଇଥାଏ। ବନପାଳ ସରିତା ବରାଳଙ୍କ କହିବା କଥା, ବେଳଦ୍ୱାରରେ ପ୍ରତିବର୍ଷ ବହୁ ପକ୍ଷୀଙ୍କର ସମାଗମ ହୋଇଥାଏ, ଯେପରିକି ଗେଣ୍ଡାଳିଆ, ପାଣିକୁଆ, ଭଦଭଦଳିଆ, ମାଛରଙ୍କା, କଙ୍କି, ବଗ, କପୋତ ଓ ଡାହୁକ ଏମିତି ବହୁତ ବିଲୁପ୍ତ ପକ୍ଷୀ ଜୁନ୍ ମାସରେ ଏଠାକୁ ଆସିଥାନ୍ତି ଏବଂ ଜୁଲାଇ ମାସ ପ୍ରଥମ ସପ୍ତାହରେ ସେମାନେ ଚିଲିକା ଅଭିମୁଖେ ଚାଲି ଯାଇଥାନ୍ତି। ତ ସେହି ସମୟରେ ବନ ବିଭାଗ ଓ ଗ୍ରାମ କମିଟି ମିଶି ପକ୍ଷୀମାନଙ୍କର ସୁରକ୍ଷା କରିଥାନ୍ତି, ଯେପରିକି କୌଣସି ଶିକାର ନ ହୋଇପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଥାନ୍ତି। ତ ଏହି ଗଣନା କାର୍ଯ୍ୟକ୍ରମରେ ବନପାଳ ସରିତା ବରାଳ, ବନରକ୍ଷୀ ଜିତେନ୍ଦ୍ର କୁମାର ବେହେରାଙ୍କ ସହ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ।
ଫରେଷ୍ଟ ବାଲାଙ୍କର ବର୍ତ୍ତମାନ ପକ୍ଷୀ ଗଣନା ହେଉଛି। ଆଗରୁ କେବେ ଏଠି ହେଉଥିଲା ଏମିତି ପକ୍ଷୀ ଗଣନା କି ନା ଏଇ ବର୍ଷ ପ୍ରଥମ?
ନାଇଁ, ଚାଲିଛନ୍ତି, ଆଗରୁ ବି ଆସୁଛନ୍ତି।
ଆସୁଛନ୍ତି।
ଆଗରୁ ଯାଉଥିଲେ।
ଆଚ୍ଛା, କେତେ କ'ଣ ପକ୍ଷୀ ସବୁ ବର୍ଷ ଆସନ୍ତି ଏଠିକି?
ପ୍ରତିବର୍ଷ ବଢୁଛନ୍ତି ନା, ଛିଡ଼ିବାର ନାହିଁ। 4000, 5000, 7000 ଏମିତି ଆସୁଛନ୍ତି ଆଉ।
ଏଠି ଆସନ୍ତି, ଆସିକି ରୁହନ୍ତି ଏଠି। ଫରେଷ୍ଟ ବାଲା ତାର ଯତ୍ନ ନିଅନ୍ତି?
ଯତ୍ନ ନିଅନ୍ତି, ହଁ।
ଏବଂ ଦେଖାଶୁଖା କରନ୍ତି ଯେମିତି ଶିକାରୀ ଫିକାରୀ କେହି ଆସନ୍ତି ନାହିଁ।
ଆସନ୍ତିନି।
ଆଚ୍ଛା, ଏଠି ଅଣ୍ଡା ଦିଅନ୍ତି?
ଅଣ୍ଡା ଦିଅନ୍ତି।
ତାଙ୍କ ଋତୁ ହେଲେ ସେ ପଳେଇ ଯାଆନ୍ତି। ଆଚ୍ଛା, ଫରେଷ୍ଟ ବାଲାଙ୍କର କେମିତି କ'ଣ ରହୁଛି ଏଠି, ମାନେ ଆପଣମାନଙ୍କୁ?
ଆସିକି ତ ବୁଲି ନାହିଁ, ସଦାବେଳେ ଜଡ଼ିତ ହେଇକି ରହିଛୁ ଆଉ କ'ଣ, ଗାଁ ଜଡ଼ିତ ହେଇକି ଆଉ କ'ଣ।
ଜଡ଼ିତ ହେଇକି ଅଛି, ଠିକ୍ ଅଛି।
ମୁଁ ସରିତା ବରାଳ, ଫରେଷ୍ଟର, ବାହାଡ଼ଝୋଲା ସେକ୍ସନ, ଓଡ଼ଗାଁ ରେଞ୍ଜ।
ଯେ କ'ଣ କହିବେ, ଯେଉଁ ଆପଣଙ୍କର ଚାଲିଛି ପକ୍ଷୀ ଗଣନା, ଏଇଟା କେବେ ଏବଂ କେଉଁ ସମୟରେ ହୁଏ?
ପକ୍ଷୀ ଗଣନା ଆମର ବନ ବିଭାଗ ତରଫରୁ ପ୍ରତିବର୍ଷ ଜାନୁଆରୀ ମାସ 3 ତାରିଖରେ ଆମର ହେଉଛି ଏବଂ ଏଇ ପକ୍ଷୀ ଗଣନା ଆମର କେତେ ପକ୍ଷୀ ମାଇଗ୍ରେଟୋରୀ ପକ୍ଷୀ ଆସୁଛନ୍ତି ବାହାରୁ ଏବଂ ଲୋକାଲ ପକ୍ଷୀ କେତେ ଅଛନ୍ତି, ତାର ଗୋଟେ ସର୍ଭେ କରିବା ପାଇଁ, ଆସେସମେଣ୍ଟ କରିବା ପାଇଁ ଆମର ପକ୍ଷୀ ଗଣନାଟି ହେଉଛି।
ମ୍ୟାଡ଼ାମ୍, କେଉଁ ସମୟରେ ପକ୍ଷୀମାନେ ଏଠି ଆଗମନ କରନ୍ତି ଏବଂ ଯେହେତୁ ଏଇଟା ମାନେ ଅବହେଳିତ ଏରିଆ ଭିତରେ ଅଛି, ଆପଣମାନଙ୍କର କେମିତି ଏଠି ସୁରକ୍ଷା କେମିତି ଦିଆଯାଏ ପକ୍ଷୀମାନଙ୍କୁ, ତାପରେ କ'ଣ କହିବେ?
ପକ୍ଷୀମାନେ ଏଠି ଗେଣ୍ଡାଳିଆ, ଏଇ ବେଲଦ୍ୱାର ଜାଗାଟି ଆମର ଗେଣ୍ଡାଳିଆମାନଙ୍କର ବାସଗୃହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଗେଣ୍ଡାଳିଆମାନେ ଏଠିକି ଜୁନ୍ ମାସ ଫାଷ୍ଟ ୱିକ୍ରେ ପଳେଇ ଆସୁଛନ୍ତି। ଗାଁ ଲୋକ ମାନେ ଗେଣ୍ଡାଳିଆମାନଙ୍କୁ ଦେଖିଲେ ଜାଣନ୍ତି କି ବର୍ଷା ହେବ। ଆଉ ଗେଣ୍ଡାଳିଆମାନେ ଏଠି 6 ମାସ ରୁହନ୍ତି। ଆସିକି ସେମାନେ ତାଙ୍କର ଅଣ୍ଡା ଦେଇକି ଛୁଆ ଫୁଟାନ୍ତି ଏବଂ ଛୁଆ ଟିକେ ବଡ଼ ହେଲା ପରେ ଉଡ଼ିବା ଶିଖିଲେ ସେମାନଙ୍କୁ ନେଇକି ଜାନୁଆରୀ ମାସ ଫାଷ୍ଟ ୱିକ୍ରେ ସେମାନେ ପଳାନ୍ତି, ଚିଲିକା ଅଭିମୁଖେ ପଳାନ୍ତି।
ସୁରକ୍ଷା ବ୍ୟବସ୍ଥାଟା କେମିତି ରହୁଛି କ'ଣ ପକ୍ଷୀମାନଙ୍କ ପାଇଁ?
ଆମର ଏଇ ବେଲଦ୍ୱାର ପାଖରେ ଅଛି ବ୍ରାହ୍ମଣୀ ଦେବୀ ଭିଏସ୍ଏସ୍। ବେଲଦ୍ୱାର ଗାଁ ଗ୍ରାମବାସୀଙ୍କୁ ନେଇକି ଭିଏସ୍ଏସ୍ ଗଠନ ହେଇଛି। ଭିଏସ୍ଏସ୍ ହେଉଛି ବନ ସୁରକ୍ଷା ସମିତି। ଆମର ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟରେ ବନ ବିଭାଗ ଏବଂ ଗାଁ ଲୋକଙ୍କୁ ମିଶେଇକି ମିଳିତ ଭାବରେ ସୁରକ୍ଷା ଦିଆହେଉଛି ଏବଂ ସଭାପତି ଆମର ଗ୍ରାମବାସୀ କମିଟି ମେମ୍ବର୍ସ, ଏଥିପାଇଁ ତାଙ୍କର ବହୁତ ଅନୁଦାନ ଅଛି ଆମକୁ ଆଉ ସେମାନଙ୍କ ସହଯୋଗରେ ଏଇ ପକ୍ଷୀମାନଙ୍କର ବହୁତ ସୁରକ୍ଷା ହେଉଛି। କେହି ବି ଏଇଠି ଶିକାର ଫିକାର କିଛି ବି ହେଉନାହିଁ ଏବଂ ସେମାନେ ସୁରକ୍ଷିତ ଭାବରେ ଅଛନ୍ତି।
ଏମିତି କେତେ ଏରିଆ ଆପଣ ମାନେ ସର୍ଭେ କରୁଛନ୍ତି ଏବଂ କେମିତି କ'ଣ ଆପଣଙ୍କୁ ଇଏ କରିବାକୁ ପଡ଼ୁଛି?
ଆମର ଓଡ଼ଗାଁ ରେଞ୍ଜରେ ଓଡ଼ଗାଁ ସେକ୍ସନ୍ ଏବଂ ବାହାଡ଼ାଝୋଲା ସେକ୍ସନ୍ ଅଣ୍ଡରରେ ଯେତିକି ଆସୁଛି ଆମର ସ୍ପଟ୍, ସେଇ ସବୁ ଜାଗାରେ ଆଜି ଏକକାଳୀନ ଭାବରେ ଏହି ସମୟରେ ଆମର ସବୁ ଷ୍ଟାଫ୍ ପକ୍ଷୀ ସର୍ଭେ କରୁଛନ୍ତି। କିନ୍ତୁ ଆମର ବାହାଡ଼ାଝୋଲା ସେକ୍ସନରେ ଅଳସୁଘାଇ ଆଉ ପଣସଖାଲ, ଏଇ ବେଲଦ୍ୱାର ତିନିଟା ଜାଗାରେ ଆମର ଆଜି ପକ୍ଷୀ ଗଣନା ହେଉଛି ଏବଂ ଆମର ସବୁ ଷ୍ଟାଫ୍ ସବସିକ୍ୱେଣ୍ଟ ଭାବରେ ସବୁ ଜାଗାରେ ଆଜି କରୁଛନ୍ତି।
ତେବେ କେଉଁ କେଉଁ ପ୍ରଜାତିର ପକ୍ଷୀ ଏଠିକି ଆସନ୍ତି ଏବଂ ଋତୁ ସରିଲା ପରେ ମାନେ କେଉଁଠିକି ଚାଲିଯାଆନ୍ତି?
ଆମର ମେନ୍ କରିକି ଏଠି ଏଇ ଜାଗାରେ ତ ଗେଣ୍ଡାଳିଆ ଅଛନ୍ତି, ଆଉ ମାଛରଙ୍କା, ପାଣିକୁଆ, ଭଦଭଦଳିଆ, ଏଭଳି ଡାହୁକ, ବହୁତ ଏଇ ପ୍ରକାର ମାଛ ସବୁ ଅଛନ୍ତି ଏଠି।
ଠିକ୍ ଅଛି।